ମଦ ବିଭାଗ ମନ୍ତ୍ରୀଙ୍କ ଜିଲ୍ଲାରେ ଦେଶୀ ମଦର ବନ୍ୟାକୁ ନେଇ ଗତ 19 ତାରିଖରେ ପ୍ରସାରିତ ହୋଇଥିଲା ଏକ ଖବର, ଯାହାକୁ ନେଇ ଏବେ ପ୍ରଶାସନ ଚେତିଥିବାର ଦେଖିବାକୁ ମିଳିଛି। ହେଲେ ଅବକାରୀ ବିଭାଗ ନୁହେଁ, ବରଂ ଜିଲ୍ଲା ପୁଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଓଲଣ୍ଡା ପୁଲିସ ଏକ ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ୍ କରିଥିଲା। ତେବେ ପିପିଲିକଟା ଜଙ୍ଗଲରେ ମୋଟ 20 ବସ୍ତା ମହୁଲପୁ ଜବତ କରିବା ସହ ତାକୁ ନଷ୍ଟ କରିଦେଇଛି। ହେଲେ ଏବେ ବି ହାତ ବାନ୍ଧି ବସିଛି ଅବକାରୀ ବିଭାଗ, ଯାହାକି ଅବକାରୀ ଅଧୀକ୍ଷକ ଦେଇଥିବା ପ୍ରତିକ୍ରିୟାରେ ସେ କହିଥିଲେ ଯେ ସୂଚନା ପାଇଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମାତ୍ର ପୁଲିସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମହୁଲ ପୁଚ ନଷ୍ଟ କରାଯାଇଥିବା ବେଳେ କାହାକୁ ଗିରଫ କରାଯାଇପାରିନାହିଁ।
ଏଟା ରେଡ଼ି ହେଇଗଲାଣି। ଧଳାଟା କେନ୍ତା ବାହାରବା? କେନ୍ଟା?
ଏଟା ମଦ ନୁହେଁ, ସେ ଏଇଟା ରନ୍ଧା ହେବା।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।